ନବ ଦାସଙ୍କ ଅସ୍ଥି ନେଇ ବାହାରିଛନ୍ତି ତାଙ୍କ ପୁଅ ବିଶାଳ ଦାସ। ମିଳିଥିବା ସୂଚନା ଅନୁଯାୟୀ ଆଲାହାବାଦରେ ହେବ ନବ ଦାସଙ୍କ ଅସ୍ଥିର ବିସର୍ଜନ, ଯେଉଁଥିପାଇଁ ବିଶାଳ ଦାସ ବାପା ନବ ଦାସଙ୍କ ଅସ୍ଥି ନେଇ ବାହାରିଛନ୍ତି। ହାତରେ ଗୋଟିଏ ହଳଦିଆ ରଙ୍ଗର ଗୋଟିଏ କପଡ଼ା ଭିତରେ ରହିଛି ନବ ଦାସଙ୍କ ଅସ୍ଥି, ଆଉ ଯାହାକୁ ଧରି ବାହାରିଛନ୍ତି ଆଲାହାବାଦ ଅଭିମୁଖେ। ସ୍ୱତନ୍ତ୍ର ବିମାନ ଯୋଗେ ବିଶାଳ ଦାସ ଆଲାହାବାଦ ଅଭିମୁଖେ ବାହାରିଥିବା ସୂଚନାରୁ ଜଣାପଡ଼ିଛି। ଜାନୁଆରୀ 29 ତାରିଖ ଦିବା 10ଟା 30 ସମୟରେ ଆସିଥିଲା ଖବର ନବ ଦାସଙ୍କୁ ଗୁଳି କରି ହତ୍ୟା ହେବାର, ଆଉ ଯାହା କରିଥିଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ଏହାପରେ ରାଜ୍ୟରେ ଗୋଟିଏ ପ୍ରକାରର ଏଭଳି ସ୍ଥିତି ଜନ୍ମିଥିଲା ଯାହା ନେଇ ସମସ୍ତେ ଇତସ୍ତତ ହୋଇଯାଇଥିଲେ। ତେବେ ନବ ଦାସଙ୍କ ମୃତ୍ୟୁ କ୍ରାଇମବ୍ରାଞ୍ଚ ଅଧୀନରେ ତଦନ୍ତ ହେଉଥିବା ବେଳେ ଜଷ୍ଟିସ୍ ଜେପି ଦାସ ଏହାକୁ ତଦାରଖ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗୋପାଳ ମାନିଥିବା ବେଳେ ଯେ ସେ ନବ ଦାସଙ୍କୁ ହତ୍ୟା କରିଛି, କିନ୍ତୁ ମର୍ଡର ମୋଟିଭ ଏପର୍ଯ୍ୟନ୍ତ ଯାଏଁ କ୍ରାଇମବ୍ରାଞ୍ଚ ଜାଣିପାରିନାହିଁ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।